ଫୋନ କରିଥିଲା ଆସିବା ପାଇଁ।
ତ ଆମେ ଆସି ପହଞ୍ଚି ଯାଇଛୁ କଟକ ଡିଷ୍ଟ୍ରିକ୍ଟର ସର୍ପେଶ୍ୱର। ତ ଏବେ ସେ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତ ମୁଁ ଆସି ପହଞ୍ଚି ଯାଇଛି ପେଣ୍ଡାଲ ପାଖରେ। ତ ଏଇଟା ହେଉଛି ଆମ ପେଣ୍ଡାଲ, କୋଣାର୍କ ଗଣନାଟ୍ୟ ପେଣ୍ଡାଲ। ତ ଏଇଟା ହେଉଛି ସେ ସର୍ପେଶ୍ୱର ମନ୍ଦିର। ତ ବହୁତ ହି ବଢ଼ିଆ ଜାଗା ମନ୍ଦିର। ମନ୍ଦିର ଜାଗାଟା ଶିବ ମନ୍ଦିର ସର୍ପେଶ୍ୱର ବାବାଙ୍କ ପୀଠ। ତାପରେ ଏଠି ଯାତ୍ରା ହେଉଛି, ବହୁତ ଭଲ ଲାଗିବ ମାନେ ଯାତ୍ରା ପାଖ। ଜାଗାଟା ହିଁ ମସ୍ତ ହେଇଛି ମନ୍ଦିର। ପାଖରେ ନଦୀଟେ ଅଛି, ମନ୍ଦିର ଏପଟ ସାଇଡ଼ରେ ମନ୍ଦିର, ମନ୍ଦିର ସାଇଡ଼ରେ ପାଖରେ ନଦୀ। ଆସ ନଦୀ ପାଖରେ ବୁଲିକି ଆସିବା। ମସ୍ତ ହେଇଛି, ପିଲା ବି ଗାଧଉଛନ୍ତି ଏଠି। ନଦୀରେ ଡଙ୍ଗା ବି ଅଛି। ବଢ଼ିଆ ପ୍ଲେସଟା ମସ୍ତ। ପାଖରେ ବହୁତ ବଡ଼ ନଦୀଟେ ବି ଅଛି। ଗୋଟେ ବଡ଼ ନଦୀ, ନଦୀ ସାଇଡ଼ରେ ଶାଖାଟେ ବାହାରିଛି। ସେପଟ ସାଇଡ଼ରେ ବଡ଼ ନଦୀ, ନଦୀରୁ ଏ ଗୋଟେ ଛୋଟ ଶାଖାଟେ ଆସିଛି ଏପଟ ସାଇଡ଼ରେ ତାର ନାଳ, ଯେଉଁଟାକି ଏପଟେ ଗାଧଉଛନ୍ତି। ଦେଖନ୍ତୁ ନଦୀରୁ, ବଡ଼ ନଦୀରୁ କେମିତି ଗୋଟେ ଶାଖା ବାହାରିଛି ତାର ସାଇଡ଼ରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ତ ଆମର କୋଣାର୍କ ଗଣନାଟ୍ୟ ଜଗତସିଂହପୁର ପଙ୍କପାଳ ତ 3 ଦିନ ପ୍ରୋଗ୍ରାମ୍ ଥିଲା, ସରିଯାଇଛି। ତ ନେକ୍ସଟ ପ୍ରୋଗ୍ରାମ୍ ଆସୁଛି କୋଣାର୍କ ଗଣନାଟ୍ୟ କଟକ ଡିଷ୍ଟ୍ରିକ୍ଟର ସର୍ପେଶ୍ୱର। ତ ଅଲରେଡ଼ି ଆମେ ଆସି ପହଞ୍ଚି ଯାଇଛୁ ସର୍ପେଶ୍ୱର ମନ୍ଦିରରେ। ତ ଏବେ ଦେଖନ୍ତୁ କୋଣାର୍କ ଗଣନାଟ୍ୟ ଆସି ପହଞ୍ଚି ଯାଇଛି ଏଠି ସେ ମନ୍ଦିର ପାଖ ପ୍ରାଙ୍ଗଣରେ। ତ ଏଠି ଆମର 3 ଦିନ ପ୍ରୋଗ୍ରାମ୍ ଅଛି। ତ ଏଠି ଆମର 3 ଦିନ ପ୍ରୋଗ୍ରାମ୍ ଅଛି, 10, 11, 12, 3 ଦିନ।
ତ ଏଠି ସର୍ପେଶ୍ୱର ମନ୍ଦିର ଏବେ ଦେଖନ୍ତୁ, ଏବେ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ତ ପାଖରେ ଆମର ଅଛି ପେଣ୍ଡାଲ ପଡ଼ିଛି ସର୍ପେଶ୍ୱର ପାଖରେ। ତ ଆମର ଏଠି 3 ଦିନ ପ୍ରୋଗ୍ରାମ୍ ହେବ। ତ ସେଠି ଆମର 3 ଦିନ ଥିଲା ଟିକେଟ୍ ସେଲ୍, ତ ଏଠି ଆମର ଅଛି 3 ଦିନ ଫ୍ରି ସେଲ୍ ହେବ। ତ ସେଲ୍ରେ ଲୋକ ଦେଖିବା ପାଇଁ ପାଉନଥିଲେ ଟିକେଟ୍, ତ ଏଠି ଫ୍ରିରେ ଲୋକ ସବୁ ଦେଖିପାରିବେ। ଯାତ୍ରା ହେଇପାରେ, ତିନୋଟି ଯାତ୍ରା ହେଇପାରେ ଏଠି ଅଲଗା ଅଲଗା। ତୁ ବୋଧେ ମୋ ଭାଗ୍ୟ ନାଁ, ଶ୍ରୀକୃଷ୍ଣ ଆଗେ ସୁଦାମ, ଜଗା ଧରିଛି ଜୀବନ ପକା, ତିନିଟା ଯାତ୍ରା ହେଇପାରେ ଲାଗୁଛି। ତ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ଏଠି ମନ୍ଦିର। ଦେଖ, ସାଇଡ଼୍ରେ ଆମର ପେଣ୍ଡାଲ ଲାଗିଛି, ମନ୍ଦିର ପାଖ ପେଣ୍ଡାଲ। ବହୁତ ହି ଭଲ ଲାଗୁଛି, ଜାଗାଟା ହିଁ ମସ୍ତ ଅଛି। ମନ୍ଦିର ପାଖରେ ପେଣ୍ଡାଲ, ବହୁତ ସାରା ଲୋକ ଦେଖିପାରିବେ। ଏଠି ଫ୍ରି ସେଲ୍ ଅଛି ବିନା ଟିକେଟ୍ରେ। ତ ଯିଏ ବି ଚାହୁଁଛନ୍ତି ଆପଣ ଦେଖିବା ପାଇଁ, ଏଠି ସର୍ପେଶ୍ୱର ଆସନ୍ତୁ, କଟକ ଡିଷ୍ଟ୍ରିକ୍ଟର ସର୍ପେଶ୍ୱର। ଆମର କୋଣାର୍କ ଗଣନାଟ୍ୟ ଆସି ଅଲ୍ ଷ୍ଟାଫ୍ ଆସି ପହଞ୍ଚି ଯାଇଛୁ ଏବେ। ମେ 10, 11, 12 3 ଦିନ ଯାତ୍ରା ହେବ। କୋଣାର୍କ ଗଣନାଟ୍ୟ ପେଣ୍ଡାଲ ପୁରା ଫ୍ରି ସେଲ୍ ହେବ। ଏ ଜାଗାଟା ଦେଖନ୍ତୁ, ମସ୍ତ ଏ ଜାଗା ମନ୍ଦିର। କିଏ ବି ଦେଖିଛନ୍ତି ଏ ମନ୍ଦିର, ଆସନ୍ତୁ ମନ୍ଦିର ପାଖକୁ, ରାତିରେ ଯାତ୍ରା ବି ଦେଖିକି ଯିବେ। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ନୂଆ ପ୍ରକାର ଗଛ। ମୁଁ ଏଇଟା କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। କିନ୍ତୁ ମାନେ ଗଛରେ କେଉଁ ଟାଇପ୍ର ଫୁଲ ଫୁଟୁଛି। ଏଇଟା କେତେ ବଡ଼ ଗଛଟେ ହେଇଛି। ଏ ମନ୍ଦିର ପାଖରେ ଗୋଟେ ଗଛଟା ହେଇଛି, କିନ୍ତୁ ଫୁଲ ଫୁଟୁଛି କିଛି ଅଜବ ଟାଇପ୍ର ଫୁଲ। ଦେଖନ୍ତୁ କେମିତି ତାର ପାଖୁଡ଼ା କେମିତି ଫୁଲଟା ହେଇଛି, ମାନେ ବହୁତ ବଡ଼ ସୁନ୍ଦର ଦେଖାଯାଉଛି ଫୁଲଟା। ବହୁତ ସାରା ଫୁଲ ହେଇଛି ଗଛରେ କିନ୍ତୁ। ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଫୁଲ ଏଇଟା। ଦେଖ, ଉପରେ ଯେମିତି ଏଇଟା ଅଛି ସାପ, ତ ଭିତରେ ଯେମିତି ଅଛନ୍ତି ଗୋଟେ ଶିବଲିଙ୍ଗ ଅଛି। ଦେଖନ୍ତୁ, ଦେଖୁଛି ଭଲରେ ଦେଖନ୍ତୁ, ଭିତରେ ଯେମିତି ଶିବଲିଙ୍ଗ ଗୋଟେ ଅଛି, ଛୋଟ ଶିବଲିଙ୍ଗ, ତାର ଉପରେ ସାପ, ସେଇ ଟାଇପ୍ର ଫୁଲ ହେଇଛି ଯେମିତି ଶିବଙ୍କ ଫୁଲଟା, ଶିବଲିଙ୍ଗ ଉପରେ ସାପ ଯେମିତି ହେଇଛି। ମାନେ ମୁଁ ଜୀବନରେ କେବେ ଦେଖିନଥିଲି ଏମିତି ଏଇ ଟାଇପ୍ର ଫୁଲ। ଦେଖନ୍ତୁ କେମିତି ହେଇଛି ଫୁଲଟା। ତ ମୁଁ ଏବେ ସେଇ ଗଛରୁ ଗୋଟେ ନେଇକି ଆସିଲି ଫୁଲଟେ। ଏଇଠି ଗଛ ହେଇଛି, ବହୁତ ସାରା ଫୁଲ ହେଇଛି। ତ ଏବେ ମୁଁ ସେ ଲୋକଙ୍କୁ ପଚାରି ବୁଝିଲି ଫୁଲଟା କ'ଣ କେମିତି। ତ ସିଏ କହିଲେ ଯେ ଦେଖନ୍ତୁ, ଏଇ ଫୁଲଟା ସାପ ଯେମିତି ଫୁଲ ଅଛି, ଉପରେ ସାପ ହେଇଛି, ଭିତରେ ଶିବଲିଙ୍ଗ। ତ ଦେଖନ୍ତୁ, ଶିବ ମନ୍ଦିର ପାଖରେ ମୁଁ ଆଜି ବହୁତ ମାନେ ଦେଖିଲି ଫୁଲ, ମାନେ କେବେ ମୋ ଜୀବନରେ ଦେଖିନଥିଲି ଏଇ ଟାଇପ୍ର ଫୁଲ। ବହୁତ ହି ବଢ଼ିଆ ହେଇଛି। ମାନେ ଦେଖନ୍ତୁ, ଭିତରେ ଯେମିତି ମାନେ ଶିବ ଲିଙ୍ଗ, ଉପରେ ଫୁଲ ସେମିତି ସାପ ହେଇଛି ଏମିତି। କି ଗଛ ତାହେଲେ ମୁଁ ଜାଣିନି, ପଚାରି ବୁଝିଲେ ହେବ ଏଇଟା କି ଗଛ। ପିଲାଙ୍କୁ ପଚାରୁଛି, କିଛି ଜାଣିପାରୁନାହାନ୍ତି, ସେ କହିପାରୁନାହାନ୍ତି କେଉଁ ଫୁଲ ଏଇଟା। ତ କାହାକୁ ବଡ଼ ଲୋକଙ୍କୁ ପଚାରିଲେ ଜଣାପଡ଼ିଯିବ। ମୁଁ ତ ଜାଣିନି, ଏ ଫୁଲ କେବେ ଦେଖିନି, ପୁଣି ଏମିତି ଗଛରେ ଏଇ ଟାଇପ୍ର ଫୁଲ। ହଉ, ସେ ଯାହା ବି ହଉ, ଯଦି ଆପଣମାନେ ଏଇ ଫୁଲ ଜାଣିଥିବେ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆମ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ମତାମତ ଜଣାଇବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହିଲୁ, ଜୟ ଜଗନ୍ନାଥ।